ଯେତିକି ଟଙ୍କା ପାଉଛ ଯାତ୍ରା ପାଟିରୁ, ସେତିକି ବା ଗୋଟେ IAS ପାଉନଥିବ। ଏମାନେ ସାର୍ ରାନୀ ସହିପାରୁନା।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ଏଟା ନିଷ୍ପତ୍ତି।
କିନ୍ତୁ ଗରିବ ଘର ଝିଅଟି ମୁଁ ଆଜ୍ଞା, ବେଳେ ଖାଇଲେ ବେଳେ ଉପାସ। ଏ ମୁନା ଭାଇ, ଆଚ୍ଛା ତୁ ପରା କହୁଥିଲୁ ତୋର ଜଣେ କିଏ ଚିହ୍ନା ପରିଚୟ ଅଛନ୍ତି, ତାଙ୍କର ଘର ଅଛି?
ହଁ।
ଯାଇଥିଲୁ ସେଠିକି?
ଯାଇ- କିନ୍ତୁ।
କଣ କହିଲେ ସେ? କିନ୍ତୁ ପୁଣି କଣ? ଆଚ୍ଛା, ସେ ଲୋକ କଣ କହିଲେ? ତା ଘର ଖାଲି ଅଛି ତ? ସେ ଘର ଦବ ତ?
ହଁ, ଖାଲି ଅଛି।
ଆଚ୍ଛା, ଆମେ ସେଠିକି ଯିବା କି?
ନା, ସେ ମନା କରିଦେଲା।
ଆରେ, ମନା କଲା? ତୋତେ ବା କହିଥିଲି, ଯେତେ ଟଙ୍କା କହିବ ତାକୁ ହଁ କହିକି ଆସିବୁ।
ଦିଦି, ସେ ସବୁ କଥାରେ ହଁ ମାରିଲା, ଘର ଦବା ପାଇଁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ଜାଣିଲା, ମତେ ମନା କରିଦେଇ କହିଲା, ରାନୀ ପଣ୍ଡାକୁ ଏ ଘରେ ରଖିକି ଘରଟାକୁ କଣ ବାଇଶି କୋଟି କରିବି ନା କଣ?
ଆଶ୍ଚର୍ଯ୍ୟ ଦୁନିଆ! ଏଠି ବେଶ୍ୟାମାନଙ୍କର ଥଇଥାନ ପାଇଁ ସାଇ ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବାକୁ ପାର୍କର ବେଞ୍ଚ ଅଛି, ଟୋକା ଟୋକିମାନଙ୍କୁ ସେକ୍ସ କରିବାକୁ ଓୟୋ ହୋଟେଲ ଅଛି। କଲିକତାରୁ ବେଶ୍ୟାମାନେ ଆସିକି ଏଠି ଧନ୍ଦା କରିବାକୁ ବ୍ୟୁଟି ପାର୍ଲର ବାଳ। ରାନୀ ପଣ୍ଡା ଗୋଟେ ନାଚ, ପେଟ ପୋଷିବାକୁ ମଞ୍ଚ ଉପରେ ନାଚୁଛି ବୋଲି ତାକୁ ଘର ଖଣ୍ଡେ ବି କେହି ଦଉନାହାନ୍ତି। ସେମିତି କଣ ଭୁଲ କରିଦେଲା ଯେ ତା ପାଇଁ ଘର ଖଣ୍ଡେ ବି ନାହିଁ? ଘର ମାଲିକ ଘର ଭଡ଼ା ଦେବାକୁ ମନା କରିଦେଲା।
ବ୍ୟସ୍ତ ହୁଅନି ଦିଦି, ଘର ମାଲିକକୁ କୁହ ଆମକୁ ଦିନେ ଦି ଦିନ ସମୟ ଦଉ, ତା ଭିତରେ କୋଉଠି ନା କୋଉଠି ଆମେ ଘରଟା ଠିକ କରି ତାଙ୍କ ଘର ଛାଡ଼ିଦେବା।
ଆରେ, ତାକୁ 100 ଥର ମୁଁ କହିଲେଣି, ସେ କିଛି ଶୁଣୁନି। ଆଡୁ ସାଡୁ କହୁଛି। ଦେଖ, ବାରମ୍ବାର ଫୋନ କରୁଛି ବୋଲି ମୁଁ ମୋବାଇଲଟା କୋଉଠି ସୁଇଚ୍ ଅଫ୍ କରିଦେଇଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ମ୍ୟାଡାମକୁ ଫୋନଟା ଦେ।
ଦିଦି, କିଏ ଜଣେ ଫୋନ କରିଛି ଆଉ ତମକୁ ଦବା ପାଇଁ କହୁଛି।
ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ଭେଣ୍ଡା। ପିଲାବେଳେ ମାରପିଟ କଲି ବୋଲି ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁ।